3 ତାରିଖକୁ ଗୋଟେ ଏତଲା ହେଇଥିଲା କି ଜଣେ ବ୍ୟକ୍ତି ଯାହାର ନାମ ହେଉଛି ଅଶୋକ ସେଠୀ, ସିଏ ଗୋଟେ ସିୱରେଜ ଟ୍ୟାଙ୍କି ଯେଉଁ ଗାଡ଼ି ଅଛି ସେଇଠି କାମ କରେ ଆଉ ହେଲ୍ପର ହିସାବରେ କାମ କରୁଛି। ତାକୁ କିଏ ପିଟି ପିଟିକି ମାରିଦେଇଛି। ରିପୋର୍ଟ ହେଲା ପରେ ଇମିଡ଼ିଏଟଲି ଖଣ୍ଡଗିରି ପୁଲିସ ର ଅଫିସର ସେଠି ପହଞ୍ଚିଛନ୍ତି और ତାପରେ ଯେବେ ଯାଇକି ସ୍ପଟକୁ ଦେଖିଛନ୍ତି ତ ସେଠି ଜଣେ ବ୍ୟକ୍ତି ଯେଉଁ ଆମକୁ ଇନଫର୍ମେସନ୍ ଦିଆଯାଇଥିଲା, ତାଙ୍କର ମୃତଦେହ ସେଠି ଆମକୁ ମିଳିଛି। ଆଉ ବାକି ପଚରା ଉଚରା କରିବା ପରେ ଜଣାପଡ଼ିଲା କି ଏ ବ୍ୟକ୍ତି କାହା କାହା ସାଙ୍ଗରେ ଆଗରୁ ଥିଲା, ବସିଥିଲା। ଆଉ ସେହି ବେସିସ୍ ଉପରେ ଆମେ କିଛି ଲୋକଙ୍କୁ ଡିଟେନ୍ କରିଥିଲୁ ପଚରା ଉଚରା କରିବା ପାଇଁ। ଆଉ ଡିଟେଲ ଇଣ୍ଟରୋଗେସନ୍ ପରେ ଜଣେ ବ୍ୟକ୍ତି ବାହାରିକି ଆସିଲା, ଯାହାର ନାମ ହେଉଛି ଜଗନ୍ନାଥ। ଏ ଜଗନ୍ନାଥ ଗଞ୍ଜାମର ପାଲହଡ଼ା ଡିଷ୍ଟ୍ରିକ୍ଟ, ପାଲହଡ଼ା ଆଙ୍ଗୁଲ ପାଲହଡ଼ାର ନିବାସୀ ଅଛି ଆଉ ଏଠି ଆସିକି କାମ କରୁଥିଲା। ଆଉ ସେ ତାପରେ ଡିଟେଲ ଇଣ୍ଟରୋଗେସନ୍ ପରେ ମାନିଲା, କ୍ୱେଶ୍ଚନିଂ କ୍ରସ୍ କ୍ୱେଶ୍ଚନିଂ ପରେ କି जो ଅଶୋକ ଅଛି, ଅଶୋକ ସାଙ୍ଗରେ ତାର ଝଗଡ଼ା ହେଇଥିଲା और ରାତି ସମୟରେ ଯେଉଁ ସମୟରେ ଏମାନେ ବସିକି ମଦ ପିଉଥିଲେ, ସେଇ ସମୟରେ ଅଶୋକ ତାର ଫୋନ୍ ନେଇଥିଲା ଆଉ ଜଗନ୍ନାଥ ସେ ଫୋନ୍କୁ ମାଗିଲା। ଆଉ ସେ ଫୋନ୍ ଦିଆ ନିଆକୁ ନେଇକି ଏମାନଙ୍କ ଭିତରେ ଧସ୍ତାଧସ୍ତି ହେଇଛି, ଯାକୁ ଲୋକ କିଛି ଆସିକି ଏମାନଙ୍କୁ ଛଡ଼େଇ ଦେଇଛନ୍ତି। ତାପରେ ରାତି ଯେଉଁ ସମୟରେ ଏମାନେ ଶୋଇଥିଲେ, ପୁଣି ଜଗନ୍ନାଥ ରାଗରେ ଯାଇଛି, ତାକୁ ଆଗେ ଗୋଟେ ଲୁହାର ରଡ଼ରେ ତା ମୁଣ୍ଡ ଉପରେ ତାକୁ ଆସଲ୍ଟ କରିଛି। ଆଉ ଯେଉଁ ସମୟରେ ସେ ପଡ଼ିଗଲା, ତାକୁ ଗୋଟେ ଗମଛାରୁ ତାକୁ ଗଞ୍ଜିରୁ ତାକୁ ଥ୍ରଟଲିଂ କରିଛି और ତାକୁ ଥ୍ରଟଲ କରିକି ସେ ମାରିଦେଇଛି। PM report awaited ଅଛି ସେ ଇଏ କେସ୍ ରିଲେସନରେ। और ତାପରେ ଯେବେ ଆମର ଇନଭେଷ୍ଟିଗେସନ୍ ଆଗକୁ ଗଲା, ଆମକୁ ଜଣାପଡ଼ିଛି କି ଇଏ ଯେଉଁ ବ୍ୟକ୍ତି ଅଛି ଜଗନ୍ନାଥ, ଏ ଗୋଟେ ସିରିଏଲ୍ ଅଫେଣ୍ଡର ଅଛି। ଆଉ ୟା ଉପରେ ପାଲହଡ଼ାରେ ମଧ୍ୟ 2016ରେ ଗୋଟେ ରେପ୍ ଆଣ୍ଡ ମର୍ଡ଼ର କେସ୍ ହେଇଥିଲା। ଆଉ ସେ କେସ୍ରେ ତିନି ଜଣ ଇଏ ମାନେ ଅଭିଯୁକ୍ତ, ଜଣେ ଟିଚରକୁ, ସ୍କୁଲ ଟିଚରକୁ ରେପ୍ କରିକି ତାଙ୍କର ବଡ଼ିକୁ ପୋଡ଼ି ଦେଇଥିଲେ ଟୁ ଡେଷ୍ଟ୍ରୟ ଏଭିଡେନ୍ସ। ସେ କେସ୍ରେ ମଧ୍ୟ ଇଏ ଆରେଷ୍ଟ ହେଇକି ଯାଇଥିଲା ଆଉ ବେଲ୍ରେ ଅଛି। ତାପରେ ବେଲ୍ରେ ଆସିଲା ପରେ ମଧ୍ୟ ଇଏ ଦୁଇଟା କେସ୍ କରିଛି, ଗୋଟେ 2020 ଆଉ ଗୋଟେ 2022ରେ। ଆଉ ତାପରେ ଇଏ ଏଠି ପଳେଇ ଆସିଥିଲା, ଏଠି ଆସିକି ହେଲ୍ପର ହିସାବରେ କାମ କରୁଥିଲା ଆଉ ସେଇ ସମୟରେ ଇଏ ଏ ଘଟଣା କରିଛି। ଆଉ ସ୍ପଟ୍ରେ ସାଇଣ୍ଟିଫିକ୍ ଟିମ୍ ଯାଇକି ଯାହା ଯାହା ଇନଭେଷ୍ଟିଗେସନରେ ଏଭିଡେନ୍ସ କଲେକ୍ସନ୍ କରିବା କଥା, ସେସବୁ ଏଭିଡେନ୍ସ କଲେକ୍ସନ୍ କରାହେଇଛି। ଆଉ ଯେତେ I witness ଅଛନ୍ତି, ସେ I ୱିଟନେସ୍କୁ ମଧ୍ୟ ଆମେ ଡିଟେଲରେ ସେମାନଙ୍କୁ ଏକ୍ଜାମିନେସନ୍ କରିଛୁ। ସେମାନଙ୍କର statement in front of magistrate ମଧ୍ୟ ଆମେ ରେକର୍ଡ଼ କରିବୁ। ଆଉ ବାକି ଯେତେ ବି ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ କରାହେବା କଥା, ସେସବୁ କରାଯାଇଛି। IIC ନିଜେ ଏ କେସ୍କୁ ଇନଭେଷ୍ଟିଗେସନ୍ କରୁଛନ୍ତି ଆଉ ଅତି ଶୀଘ୍ର କେସ୍କୁ ଚାର୍ଜସିଟ୍ କରାଯିବ।